ଜୟ ଜଗନ୍ନାଥ। ବହୁତ ସୁନ୍ଦର ଦିନଟି ଆସି ପହଞ୍ଚିଛି। ଦେଖନ୍ତୁ, ସବୁବେଳେ ଆମେ ଦେଖିଛୁ କି ବେଲପତ୍ର ତିନି ପତ୍ରିକା, କିନ୍ତୁ ଆସନ୍ତୁ ଆପଣମାନଙ୍କୁ ମୁଁ ଆଜି ଦେଖାଉଛି ତୁଳସୀ ଗଛରେ ତିନି ପତ୍ରିକା ତୁଳସୀଟିଏ କେତେ ସୁନ୍ଦର ହେଇଛି। ବୋଧହୁଏ କୃଷ୍ଣଙ୍କର ଅବତାର କଳ୍କୀ ଅବତାର ବହୁତ ଜଲ୍ଦି ଆସୁଛନ୍ତି। ପୁଣି କଳ୍କୀ ଅବତାର ନେବାକୁ, ଏଇ ପୃଥିବୀର ଆମର ଧ୍ୱଂସ କରି, ପାପକୁ ବିନାଶ କରି, ପୁଣି ସତ୍ୟର ଉତ୍ଥାପନ କରିବା ପାଇଁ ପୁଣି ଜଗନ୍ନାଥ ପୁଣି କଳ୍କୀ ରୂପରେ ଆସୁଛନ୍ତି। ଦେଖନ୍ତୁ ଆପଣମାନେ, ବଡ଼ ସୁନ୍ଦର ଗଛଟିଏରେ, ଛୋଟ ଗଛଟିଏରେ କିପରି ଆପଣଙ୍କର ତିନି ପତ୍ରିକିଆ ତୁଳସୀଟିଏ ହେଇଛି। ଦେଖନ୍ତୁ। क्या आप कभी तीन पत्ते वाला तुलसी देखे थे?
नहीं देखा।
तो आप आज देखिए तीन पत्ते वाला तुलसी। ଏଥିରେ ନା ତ କିଛି ଉପରେ ଅଛି ନା କଣ। आप देख पा रहे हैं?
हाँ, देख पा रहे हैं। बहुत सुंदर है। बहुत शुभ होता है।
बहुत ही सुंदर। बहुत शुभ होता है।
हाँ।
ये देखने से ଆପଣ ମାନେ ସମସ୍ତେ ଦେଖନ୍ତୁ, आप लोग हर कोई देख सकते हैं कि तीन पत्ते वाला तुलसी कितना सुंदर। शायद भगवान जगन्नाथ जी फिर कल्कि अवतार लेंगे, बहुत ही जल्दी कल्कि अवतार लेंगे, जो कि पाप की विनाश करके सत्य की उत्थापन होने जा रहा है। ଆପଣ ବି ଦେଖନ୍ତୁ ଆଜ୍ଞା।
ହଁ, ମୁଁ ବି ଦେଖୁଛି। ମୁଁ ଏମିତି ବି ତିନି ପତ୍ର ତୁଳସୀ କେବେ ବି ଦେଖିନଥିଲି।
କେବେ ଦେଖିନଥିଲେ ନା? ବଡ଼ ଖୁସି ଲାଗୁଛି କି ତୁଳସୀ ବି ତିନି ପତ୍ରିକିଆ। ଆମକୁ ତୋଳିକି କୌଣସି ଭଗବାନଙ୍କ ପାଖରେ ଦବାକୁ ମଧ୍ୟ ଇଚ୍ଛା ହଉନି କି ପ୍ରକୃତରେ ଆମେ କାହାକୁ ଦବୁ, କଣ କୃଷ୍ଣଙ୍କୁ ଦବୁ ନା ଶିବଙ୍କୁ ଦବୁ। ଜୟ ଜଗନ୍ନାଥ।